ଆଜି ହଉଛେ ପବିତ୍ର ଦିନ, ମହାପ୍ରଭୁଙ୍କ ଦିନ, ରଥଯାତ୍ରା। ଜୟ ଜଗନ୍ନାଥ, ଜୁହାର। ମୁଇଁ ବୁଲବୁଲ। ଏଖେନ୍ ଆମେ ରହିଛୁ ବନ୍ଧବାହାଲ ଅଞ୍ଚଳ ନକା, ଯେନ ବନ୍ଧବାହାଲବାସୀ ଆଜ ମାନୁଛନ୍ ରଥଯାତ୍ରା। ତ ଆସୁନ୍ ଆମେ ବି ମହାପ୍ରଭୁଙ୍କର ଦର୍ଶନ କର୍ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोलो गजपति महाराज की जय। जगन्नाथ। नंदी घोष रथ की, समस्त भक्तगणों की, संत गणों की, बाल गोपाल की, धर्म की जय हो, धर्म की जय हो, अधर्म का नाश हो, अधर्म का नाश हो, प्राणियों में सद्भावना हो, प्राणियों में सद्भावना हो, विश्व का कल्याण हो, विश्व का कल्याण हो। मंगलमय भगवान की, मंगलमय आरती की, बोले सच्चे दरबार की, बोले सत्य सनातन धर्म की जय। जय जगन्नाथ, जय जय जगन्नाथ, जय जय जगन्नाथ।
छन्दसाध्यारुषायश्चये यत्पुरो संयदाधक्कतिधा व्यकल्पयन्ना मुखं किमस्यासीत् किं बाहो किमोरुपादा उच्येत्। ब्राह्मणोऽस्य मुखमासीत् बाहुराजन्यकृतः ओरो तदस्य यद्वैस्य पद्भ्यागुं शूद्रो अजायत चन्द्रमा मनसो जातचक्षुः सूर्यो जायत श्रोत्राद् वायुश्च प्राणश्च मुखादग्।
प्रभु जगन्नाथ के सभी भक्तों को मेरा हार्दिक अभिनंदन, प्रणाम और जोहार। ये लखनपुर एरिया है और बन्धबाहाल जो है, यहाँ का जो आपसी सौहार्द, यहाँ का जो प्रेम है, यहाँ का जो टीम वर्क है, वह एकदम अद्वितीय है। हम लोग साल भर सारे सांस्कृतिक कार्यक्रम, रिलीजियस फेस्टिवल्स और सारे हमारा जो कार्यक्रम है एक साथ मिल करके प्रेम भाव से मनाते हैं। रथ यात्रा हो, चाहे हमारा जो नुआखाई हो, चाहे वो बाली यात्रा हो या जितना भी दीपोत्सव हो, सब हम लोग एक साथ मनाते हैं। और ये हमें इतना संबल देता है कि कठिन से कठिन चुनौतियों को इसी प्रेम के सहारे हम लोग सामना कर पाते हैं।
आपको आज ये मौका मिला तो आपको कैसा लग रहा है भगवान का ये?
यह मेरा सौभाग्य है, ये मेरे पूर्व कर्मों का फल है कि इतना अच्छा टीम का मैं एक सदस्य हूँ और भगवान की सेवा का मौका हम सबको मिला है और भगवान साक्षात स्वयं सबको दर्शन देने के लिए आए हैं। इससे बड़ा हमारे लिए सौभाग्य की बात क्या हो सकती है। नमस्कार।
ମୋର ନାଁ ଲକ୍ଷ୍ମଣ କୁମାର ଭଞ୍ଜ। ମୁଁ ଏଇ ରଥଯାତ୍ରା କମିଟିର ପ୍ରେସିଡେଣ୍ଟ, ଅଧ୍ୟକ୍ଷ। ଆଜି ଖୁସିର କଥା, ରଥଯାତ୍ରା ଆମର ବନ୍ଧବାହାଲ କଲୋନୀ, ଆମ ବନ୍ଧବାହାଲରେ ହେଉଛି। ଏଠିକାର ଲୋକମାନେ ବହୁତ ଭଲ, ଯିଏକି ଏମାନେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ଏତେ ବର୍ଷା ହେଲେ ସୁଦ୍ଧା ସେମାନେ ଆସି ଏଠି ଭିଡ଼ ଜମାଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ଅଛି। ଭଗବାନଙ୍କର ମୋର ଗୁହାରି ଯେ ଭଗବାନ ସମସ୍ତଙ୍କ ଉପରେ, ବନ୍ଧବାହାଲବାସୀଙ୍କ ଉପରେ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ଆମେ ସକାଳୁ ବହୁତ କାର୍ଯ୍ୟକ୍ରମ ଅଛି। ଆମେ ସମସ୍ତଙ୍କ ବନ୍ଧବାହାଲବାସୀ ଭୋଗ, ସମସ୍ତଙ୍କୁ ଭୋଗ ବଣ୍ଟନ କରୁଥିଲୁ। ସନ୍ଧ୍ୟାରେ ଫ୍ରିରେ ଭୋଗ ଦେବୁ। ତାପରେ ପାଣିର ବ୍ୟବସ୍ଥା ଅଛି। ଆମର ରଥ ଘିଚିବା ସମୟରେ ପାଣିର ବ୍ୟବସ୍ଥା ଅଛି, ଟଏଲେଟ୍ ଅଛି, ଭିନ୍ନ ଭିନ୍ନ ସବୁ ଲୋକଙ୍କ ସୁବିଧା କରାହେଇଛି। ଏବଂ ଯେତେବେଳେ ମାଉସୀ ମନ୍ଦିର ପହଞ୍ଚିବ, ସେଥି ଆଗରେ ଆମର 7 ଦିନ ପ୍ରୋଗ୍ରାମ ଅଛି। ଭଗବାନ ମାଉସୀ ମନ୍ଦିରରେ ଯେଉଁ ରହିବେ, 7 ଦିନ ପ୍ରୋଗ୍ରାମ ଆମର ଫିକ୍ସ ଅଛି, କଲଚର ପ୍ରୋଗ୍ରାମ, ଯେଉଁକି ଅନ୍ୟ ଅନ୍ୟ ଦିନରେ ଅନ୍ୟ ଅନ୍ୟ ପ୍ରୋଗ୍ରାମ ହେବ।
ଜୟ ଜଗନ୍ନାଥ। ମୁଇଁ ଇନର ବାସିନ୍ଦା ଏ। ମୁଇଁ 20 ବରଷ ହେଲାନ ଇନର ରଥଯାତ୍ରା ଦେଖୁଛେ। ମଝିରେ କିଛି ବରଷ ଲାଗି ନାଇଁ ଦେଖିପାରିଥିଲି, ଏ ବରଷ ପୁଣି ଆଇଛେ। ଏନ ରଥଯାତ୍ରା ବହୁତ ବଢ଼ିଆ ସେ ମନେଇସନ୍। ଆର୍ ଏନର ଯୋଉ ଭାଇବ୍ସ, ଏନ ଯୋଉ ଫିଲିଙ୍ଗସ୍ ଟା ଦେଖ, ମାନେ ଯିଏ ଦେଖିବ ସେ କହିପାରିବ। ଆଉ ଏନ୍ତା ତ ଆମର ପ୍ରଭୁ ଜଗନ୍ନାଥ ବଡ଼ ଭଗବାନ ହେ, ତାଙ୍କର ଆଶୀର୍ବାଦରୁ ଏମିତି ରଥଯାତ୍ରା ଚାଲୁଥାଉ, ଏ ଲଖନପୁର ଏନ୍ତା ଉନ୍ନତି କରୁଥାଉ। ଏଇଟା ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଆମ ସଭିଙ୍କ ତରଫରୁ ରଥଯାତ୍ରାର ବହୁତ ବହୁତ ଶୁଭକାମନା।
ତ ଆପଣମାନେ ଆଜି ଦେଖିଲେ କି କେତେ ସୁନ୍ଦର ଭାବେ ଇନକ ରଥ ଘିଚା ହେଇଥିଲା ଆଉ ହଜାର ହଜାର ଭକ୍ତମାନେ ମହାପ୍ରଭୁଙ୍କର କେତେ ସୁନ୍ଦର ଭାବେ ଦର୍ଶନ କରିଥିଲେ ଆଉ ଭୋଗ ଲଗେଇଥିଲେ ତାଙ୍କୁ। ଆଉ ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜନାବେ। ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.